ନମସ୍କାର, ମୁଁ ମିତାଲି। ତ ଆଜି ଆମେ ଖଣ୍ଡଗିରି ଆସିଛୁ, ଆପଣମାନଙ୍କୁ କିଛି ଦେଖିବାକୁ ଯାଉଛୁ ଖଣ୍ଡଗିରି ମେଳା। ଦେଖନ୍ତୁ।
ଦେଉଳରେ ଦିଅଁ ନାହିଁ, ଦେଉଳରେ ଦିଅଁ ନାହିଁ, ଦେଉଳ।
ଖଣ୍ଡଗିରି ବାବାମାନଙ୍କ ଚମତ୍କାର ଦେଖନ୍ତୁ। ଇଏ ହେଲେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଶିବାନନ୍ଦ ଗିରି ବାବା, ନାଗା ବାବା। ସେ ମଧ୍ୟ ହାତ ବି ଦେଖନ୍ତି ଆଣ୍ଡ ପିଲାମାନଙ୍କୁ ବି ଆମର ଆଶୀର୍ବାଦ ଦେଉଛନ୍ତି। ଆପଣମାନେ ବି ଆସିପାରିବେ। ଦେଖନ୍ତୁ, ବହୁତ ଭଲ ଲାଗିଲା ସେଠି ସବୁ ବାବାମାନଙ୍କ ସହିତ ମିଶିକି। ଆଉ ବହୁତ ସାରା ବାବା ଅଛନ୍ତି, ଛୁଆଁ ବାବା, ଆଉ ତେଲ ମାଲିସ ବି କରୁଛନ୍ତି, ପ୍ରାୟ ହାତ ବି ଦେଖୁଛନ୍ତି, ମେଡ଼ିସିନ ବି ଲେଖୁଛନ୍ତି। ବହୁତ ଆମ ନାନୀ ବି ହେଇ ଦର୍ଶନ କରୁଛନ୍ତି ଆଣ୍ଡ ଝିଅ ବି ହାତ ଦେଖେଇଛ ଦୁଇ ତିନି ଜଣଙ୍କୁ। ଆଉ ବାବାମାନେ ବହୁତ ଭଲ ମିକ୍ସିଂ। ଆଉ ପୂଜା ପାଠ, ବିଶ୍ୱ ଶାନ୍ତି ମହାଯଜ୍ଞ ବି ଆମର ଚାଲିଛି ବିଶ୍ୱ ଶାନ୍ତି କରିବା ପାଇଁ। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ। ତାପରେ ବି ଦେଖିବା, ସେଠି ଷ୍ଟାଣ୍ଡିଂ ବାବା ବି ଅଛନ୍ତି, ବହୁତ ସାରା ଚମତ୍କାରୀ ବାବା ଅଛନ୍ତି। ଯଜ୍ଞ ସବୁ ବାବାଙ୍କର ପାର୍ଶ୍ୱରେ ବି ଚାଲିଛି। ଛୁଆଁ ବାବା, ଆଶ୍ଚର୍ଯ୍ୟ ହେଲେ ବି ସତ। ବହୁତ ସାରା ବାବା, ସମସ୍ତଙ୍କୁ ତ ଉପରେ ବି ବହୁତ ବାବା ଥିଲେ, ତଳେ ବି ଅଛନ୍ତି। ସମସ୍ତଙ୍କ ଯଜ୍ଞ ଚାଲିଛି ପୁରା। କିଏ ମହାଦେବଙ୍କର ତ କିଏ ଜଗନ୍ନାଥଙ୍କର, କେଉଁଠି ଭାଗବତ ପାଠ ହେଉଛି। ଇଏ ହେଲେ ତାନ୍ତ୍ରିକ ବାବା। ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ ବୁଲିଲେ ବି। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ମାଘ ମାସ ମେଳା, ଯେଉଁଟାକି ଆମର କୁମ୍ଭ ମେଳା କୁହାଯାଏ। ଖଣ୍ଡଗିରି ଆପଣମାନେ ବି ଜାଣିଥିବେ, ଜଗନ୍ନାଥଙ୍କର ରାସସ୍ଥଳୀ ମାଳିକାରେ ବି କୁହାଯାଇଛି। ଦେଖନ୍ତୁ, ଏବେ ଷ୍ଟାଣ୍ଡିଂ ବାବାଙ୍କ ପାଖକୁ ଯିବା। ତାଙ୍କର ବି ମହିମା ବହୁତ ଅଲୌକିକ। ସେ ସବୁବେଳେ ଷ୍ଟାଣ୍ଡିଂ ରୁହନ୍ତି, ସେ କେବେ ବି ବସନ୍ତିନି, ସବୁବେଳେ ସେ ଷ୍ଟାଣ୍ଡିଂ ହେଇକି ରହିଥାନ୍ତି। ଆଉ ସେପଟେ ବି ଜଣେ ବାବା, ସେ ଆଶୀର୍ବାଦ ଦେଉଛନ୍ତି ତାଙ୍କ ବାଡ଼ି ଦ୍ୱାରା, ତେଲ ବି ମାଲିସ କରନ୍ତି। ଆଉ ବାଡ଼ି ଦ୍ୱାରା ବି ତାଙ୍କର ପାଦୁକରୁ ଜଳ ବି ତାକୁ ବି ଛିଞ୍ଚୁଛନ୍ତି। ବହୁତ କିଛି ମହିମା, ବହୁତ ଅଲୌକିକ। ଆଉ ଭାଗ୍ୟରେ ଥିଲେ ମେଳା ଦର୍ଶନକୁ ମିଳେ। ଆଉ ମାଳିକାରେ ବି ଶୁଣିଥିବେ, ଜଗନ୍ନାଥଙ୍କର ରାସସ୍ଥଳୀ ବା ଲୀଳା ଚାଲିବ ଏଠି ମଧ୍ୟ ଖଣ୍ଡଗିରିରେ। ଦେଖନ୍ତୁ, thank you.